କେବଳ ଦେଖିବା ପାଇଁ ଚାହେଁ, ଓଡ଼ିଆ କଲଚର ଦେଖାନ୍ତୁ। ଦେଖନ୍ତୁ, ସାମାଜିକ ପିକ୍ଚର ତ ବହୁତ ଅଛି, ସବଜେକ୍ଟ ବହୁତ ଅଛି, ଲେଖକ ବହୁତ ଅଛନ୍ତି ସବୁ, କିନ୍ତୁ ଆମର ଯେଉଁ ରିଏଲ୍ କଲଚର ଓଡ଼ିଶାର, ସେଇଟା ବହୁତ କମ୍ ଲୋକ ଦେଖେଇଛନ୍ତି। ମୁଁ ତା ଭିତରୁ ଗୋଟେ ଥିଲି, ଭକ୍ତ ସାଲବେଗ କରିଥିଲି। ବହୁତ ମେହନତ କରିଛି ମୁଁ। ତା ପାଇଁ ବଡ଼ ଦାଣ୍ଡ ତିଆରି ହେଇଛି, ତା ପାଇଁ ଟେମ୍ପଲ କଟଆଉଟ୍ ତିଆରି ହେଇଛି, ଯାହା କହିଛି କରିଛନ୍ତି। ସେମିତି ନ କଲେ କିଛି ଲାଭ ନାହିଁ। ମାନେ କେତେ କେତେ ସାମାଜିକ ପିକ୍ଚର ଆପଣମାନେ ଦେଖେଇବେ? କ'ଣ ଦେଖେଇବେ? ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା, କିଏ ଗୋଟେ ନେଇକି ପଳେଇଲା, ଚୋରି ହେଲା, ଡକାୟତ ହେଲା, ଏଇଗୁଡ଼ାକ କଲଚର ନୁହେଁ ନା ଆମର। ଆମ କଲଚର ହେଉଛି ଯେ ଆମେ ହେଉଛି ଓଡ଼ିଆ। ଆମର ଓଡ଼ିଆ ଲୋକଙ୍କର ମାନେ ହୃଦୟର ଭଲ ପାଇବା, ଏଗୁଡ଼ା ସବୁ କରିବା ଉଚିତ। ସେଇଥିପାଇଁ ମୁଁ ଭକ୍ତ ସାଲବେଗ କରିଥିଲି। ଭକ୍ତ ସାଲବେଗ ଭଳିଆ ପରେ ଆଉ କୌଣସି ପିକ୍ଚର ହେଇନି ଏପର୍ଯ୍ୟନ୍ତ। 2002 ମସିହାରେ ବୋଧେ କରିଥିଲି, ନା 2020। ତାପରେ ଆଉ କେହି କରିନାହାନ୍ତି। କ'ଣ ପାଇଁ? ଆମର କ'ଣ ନାହିଁ? କ'ଣ ନାହିଁ ଆମର ଏଠି? କିନ୍ତୁ କେହି କରୁନାହାନ୍ତି।
ସାର୍, କାହିଁକି ହଉନି ସେମିତି quality film?
Quality film, quality ପାଇଁ ଦରକାର ଭିଜନ ଦରକାର। ଭିଜନ ନହେଲେ କ୍ୱାଲିଟି କେମିତି ଆସିବ? ଆପଣ ଯେମିତି ଧରନ୍ତୁ, ଆପଣ କ୍ୟାମେରା, ସାଉଣ୍ଡ ସବୁ ଦେଖେଇକି ରଖୁଛନ୍ତି, କ୍ୱାଲିଟିଟା କେମିତି ଆସିବ ସେଟା ଆପଣ ଜାଣିଛନ୍ତି ନା, ମୁଁ କହିଲେ ହେବନି, ଜଣେ କହିଲେ ହେବନି। ତେଣୁ କ୍ୱାଲିଟି ଏଠୁ ଆସେ, କରିବା ଦରକାର।
ସାର୍, ଆଜି ଜୀବନବ୍ୟାପୀ ସାଧନା ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। କେମିତି ଅନୁଭୂତି ରହିଛି ସାର୍?
ବହୁତ ବଢ଼ିଆ ଅନୁଭୂତି, କାହିଁକିନା ଏ ସରକାର ଅନ୍ତତଃ ରେକଗ୍ନାଇଜ କଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଗରୁ ଖାଲି ପିକ୍ଚର ୱାଇଜ ଦେଖିକିରି ଆୱାର୍ଡ଼ ଦେଉଥିଲେ, ନହେଲେ ହିରୋ ହିରୋଇନକୁ ଆୱାର୍ଡ଼ ଦେଉଥିଲେ ଏମିତିଆ। କିନ୍ତୁ ଅବିକା ପୁରା ଟୋଟାଲିଟି ଉପରେ ସେମାନେ କହୁଛନ୍ତି।